ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଗୁମୁଟରେ ଥିବା ଦାନବାକ୍ସ ଲୁଟ୍ ହୋଇଥିବା ଅଭିଯୋଗ। ଭୀମଙ୍କ ପ୍ରତିମୂର୍ତ୍ତି ତଳେ ଥିବା ଦାନ ବାକ୍ସକୁ ତଡ଼ାଯାଇ ଲୁଟ୍ କରାଯାଇଥିବା ଆଜି ସକାଳେ ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ଭିତରେ ଓ ଚାରି ଦ୍ୱାରରେ 24 ଘଣ୍ଟା ପୋଲିସ ପ୍ରହରା ଥିବା ବେଳେ କିପରି ଦାନବାକ୍ସ ଲୁଟ୍ ହେଲା, ସେ ନେଇ ଭକ୍ତ ମହଲରେ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ପହୁଡ଼ ନୀତି ପରେ ସମସ୍ତ ଦ୍ୱାର ବନ୍ଦ ହୋଇଗଲେ ଉଭୟ ଜଗନ୍ନାଥ ମନ୍ଦିର ପୋଲିସ ଓ ଓଡ଼ିଶା ପୋଲିସ ସୁରକ୍ଷା ଦାୟିତ୍ୱରେ ରୁହନ୍ତି। ହେଲେ ଏତେ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିଭଳି ଲୁଟ୍ ହେଲା ଦାନ ବାକ୍ସ, କେମିତି ପୋଲିସ ଜାଣିପାରିଲା ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଏହି ଘଟଣା ଶ୍ରୀମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇ ଦେଇଥିବା ଚର୍ଚ୍ଚା ହେଉଛି। ଏଠାରେ କହି ରଖୁଛୁ, ପୂର୍ବରୁ ଶ୍ରୀମନ୍ଦିର ରୋଷେଇ ଘରେ ଜଣେ ବ୍ୟକ୍ତି ରାତିରେ ଲୁଚି ରହି ଚୁଲା ଭାଙ୍ଗି ଦେଇଥିଲା। ରାତ୍ର ପହୁଡ଼ ପରେ ଶ୍ରୀମନ୍ଦିର ଭିତରେ କେହି ବ୍ୟକ୍ତି ରହିବେନି, ତାର ନୀତି ରହିଛି। ତେଣୁ ଏହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଥିଲା ବହୁତ ତୁମ୍ଭି ତୋଫାନ। ଏହାପରେ ଶ୍ରୀମନ୍ଦିର ଭିତରେ ଉଭୟ ଓଡ଼ିଶା ପୋଲିସ ଓ ଜଗନ୍ନାଥ ମନ୍ଦିର ପୋଲିସ ମିଳିତ ଭାବେ ସୁରକ୍ଷା ଦାୟିତ୍ୱ ନେଇଥିଲେ। ସେହିଭଳି ଶ୍ରୀମନ୍ଦିର ଭିତରକୁ କ୍ୟାମେରା, ମୋବାଇଲ ନେବାରେ ବାରଣ ଥିଲେ ମଧ୍ୟ ଅନେକ ବ୍ୟକ୍ତି ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଭିଡିଓ ମଧ୍ୟ ଉତ୍ତୋଳନ ହୋଇଛି, କିନ୍ତୁ ପୁରୀ ପୋଲିସ ଏହାର ଟେର ପାଇନାହିଁ। ସେପଟେ ଏନ୍ଆଇଏ ପକ୍ଷରୁ ଶ୍ରୀମନ୍ଦିର ପ୍ରତି ଆତଙ୍କବାଦୀ ବିପଦ ଥିବା ସତର୍କ କରାଯାଇଥିବା ବେଳେ ଓଡ଼ିଶା ପୋଲିସର ବେପରୁଆ ମନୋଭାବ ଭକ୍ତ ମହଲରେ ସୃଷ୍ଟି କରିଛି ଅସନ୍ତୋଷ। ପୋଲିସ ଡିଜି ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଭକ୍ତ ମହଲରେ ଦାବି ହୋଇଛି।